ଚାନ୍ଦବାଲି ବୈତରଣୀ ନଦୀ ପୋଲରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା। ଛାତ୍ରୀ ଜଣକ ହେଲେ ରାଜକନିକା କଲେଜର ଯୁକ୍ତ 2 ବର୍ଷର ଛାତ୍ରୀ। ତେବେ ରାଜକନିକା ବ୍ଲକ ବରଡିଆ ଗାଁର ସେ ବାସିନ୍ଦା ବୋଲି ସୂଚନା ରହୁଛି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ଚାନ୍ଦବାଲି ବୈତରଣୀ ନଦୀ ପୋଲରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା। ଛାତ୍ରୀ ଜଣକ ହେଉଛନ୍ତି ରାଜକନିକା କଲେଜର ଯୁକ୍ତ 2ରେ ପାଠ ପଢ଼ୁଛନ୍ତି ଛାତ୍ରୀ ଜଣକ ଏବଂ ତାଙ୍କ ଘର ରାଜକନିକା ବ୍ଲକ ବରଡିଆ ଗାଁରେ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାବାଜୀ ପାଢ଼ୀ, ଆରଡି ରିପୋର୍ଟର। ବାବାଜୀ, ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ସମ୍ପର୍କରେ ବିଶେଷ ସୂଚନା ଆସୁଛି ଯେ ଛାତ୍ରୀ ଜଣକ ଯୁକ୍ତ 2ରେ ପାଠ ପଢୁଥିଲେ, ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି, ଚାନ୍ଦବାଲି ଯୋଉ କେନ୍ଦ୍ରାପଡ଼ା ଯୋଉ ସଂଯୋଗ କରୁଛି, ଦୁଇଟା ଜିଲ୍ଲାକୁ ସଂଯୋଗ କରୁଥିବା ଯୋଉ ବ୍ରିଜ ଉପରେ, ଯୋଉ ବୈତରଣୀର ଯୋଉ ବ୍ରିଜ ରହିଛି, ସେ ବ୍ରିଜ ଉପରେ ଯୋଉ ଆଜି କଲେଜ ଛୁଟି ଥିବାରୁ ଟ୍ୟୁସନ କରି ଘରୁ ଆସିଥିଲେ ଯୋଉ ରାଜକନିକା ବରଡିଆ ଗାଁର ଯୁକ୍ତ ଦୁଇ ଛାତ୍ରୀ, ଏବଂ ସେ କଲେଜ ନ ଯାଇ କୌଣସି ଘଟଣାରୁ ସେ ଆଜି ତାଙ୍କର ସ୍କୁଲ ଆଣିଥିବା କଲେଜ ବ୍ୟାଗ ଏବଂ ସାଇକେଲ ଛାଡି ସେ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି। ନଈକି ଡେଇଁ ପଡି, ବୈତରଣୀ ନଈକି ଡେଇଁ ପଡିଛନ୍ତି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗରୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଏବଂ କୌଣସି ପତ୍ତା ମିଳିପାରି ନାହିଁ ଏବଂ ଶହ ଶହ ଲୋକ ମଧ୍ୟ ବ୍ରିଜ ଉପରେ ଅପେକ୍ଷା କରିଛନ୍ତି ଏବଂ କଲେଜ ଛାତ୍ରୀଙ୍କର ମଧ୍ୟ ତାଙ୍କର ପରିଚୟ ନ ମିଳିଥିଲେ ମଧ୍ୟ ବରଡିଆ ଗାଁର ବୋଲି ଜଣାପଡିଛି ଏବଂ ଯାହା ତାଙ୍କ ସାଥୀ କହିବା ଅନୁଯାୟୀ ତାଙ୍କ ନାଁ ପ୍ରକାଶ କରିନାହାନ୍ତି ଏବଂ ଯାହା ବର୍ତ୍ତମାନ ଜଣାପଡୁଛି ଏବଂ କୋଉ କାରଣରୁ ଡେଇଁଛନ୍ତି ଏବଂ କିଭଳି ଭାବରେ କାହିଁକି ଡେଇଁଲେ
ଛାତ୍ରୀଙ୍କର ନାଁ ବର୍ତ୍ତମାନ ସମୟରେ ପ୍ରକାଶ ପାଇନାହିଁ, କେବଳ ସେ ଯୁକ୍ତ 2 କଲେଜରେ ପାଠ ପଢୁଥିଲେ ବୋଲି କୁହାଯାଉଛି। କିନ୍ତୁ ପରିବାର ଲୋକଙ୍କର କିଛିଟା ପ୍ରତିକ୍ରିୟା ଆସୁଛି କି ଯେ ଝିଅ ବିଷୟରେ ସେମାନେ କହିପାରିବେ କ'ଣ ପ୍ରକୃତରେ କାରଣ ହେଇଥିଲା, କାହିଁକି ସେ ପୋଲ ଉପରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ଏ ସମ୍ପର୍କରେ କିଛିଟା ରିଆକ୍ସନ ଆସୁଛି?
ଦେଖନ୍ତୁ, ଯେହେତୁ ଆଜି କଲେଜ ଛୁଟି ରହିଥିଲା ମହାବିଷୁବ ସଂକ୍ରାନ୍ତି ପାଇଁ, ବର୍ତ୍ତମାନ କଲେଜ ଛୁଟି ଥିବାରୁ ସେ ବର୍ତ୍ତମାନ ଟ୍ୟୁସନ କରି ଘରୁ ଆସିଥିଲେ ଏବଂ ଘର ଲୋକ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ଘଟଣାସ୍ଥଳରେ। ପୋଲିସ ମଧ୍ୟ ଉପସ୍ଥିତ ଅଛି, ରାଜକନିକା ଥାନା ପୋଲିସ ଉପସ୍ଥିତ ଅଛନ୍ତି, ଉଭୟ ଚାନ୍ଦବାଲି ପୋଲିସ ମଧ୍ୟ ଅଛନ୍ତି ଏବଂ ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବିଭାଗ ଖୋଜାଖୋଜି ଚଲେଇଛି। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ତାଙ୍କ ସାଥୀ ଖବର ଦେଇଛନ୍ତି, ପରିବାର ଲୋକଙ୍କୁ ଦେଇଛନ୍ତି ଏବଂ କିଛି ସମୟ ପରେ ପରିବାର ଲୋକ ପହଞ୍ଚିଲା ପରେ ତାଙ୍କ ପରିଚୟ ମିଳିପାରିବ ଏବଂ କୋଉ କାରଣରୁ ଆତ୍ମହତ୍ୟା କରୁଛି ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଓକେ, ଯେହେତୁ ଆଜି କଲେଜ ଛୁଟି ଥିଲା ଏବଂ ସେ କେଉଁ କାରଣରୁ ଯାଇଥିଲେ, ଆତ୍ମହତ୍ୟା କାହିଁକି ସେ କରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଗୋଟେ ନିଷ୍ପତ୍ତି ସେ ନେଲେ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ପରିବାର ଲୋକଙ୍କୁ ମଧ୍ୟ ତାଙ୍କର ପରିଚୟ ମିଳିବା ପରେ ପୋଲିସ ଜଣାଇ ଦେଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବାବାଜୀ।